ପାହାଳ ଅଞ୍ଚଳରେ ଏକ ଗୋଦାମରେ ନକଲି ଲୁଣ ଜବତ କରାଯାଇଛି, ତା ସହିତ ନକଲି ଡିଟର୍ଜେଣ୍ଟ ମଧ୍ୟ ଜବତ କରାଯାଇଛି। ନାମୀ ଦାମୀ କମ୍ପାନୀର ନାଁକୁ ବ୍ୟବହାର କରି ଏହି ନକଲି କାରବାର କେମିତି ବଢ଼ି ଚାଲିଛି, ଏହାର ଏକ ଚିତ୍ର ସୂଚନା ସାମ୍ନାକୁ ଆସୁଛି। ପାହାଳ ଅଞ୍ଚଳରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବହୁ ପରିମାଣରେ ନକଲି ସାମଗ୍ରୀ ଜବତ କରାଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ନାମୀ ଦାମୀ କମ୍ପାନୀ ରହିଛି, ଅର୍ଥାତ୍ ଟାଟା ସଲ୍ଟ ରହୁଛି, ଏହାର ନକଲି ଟାଟା ସଲ୍ଟ ଏଠି ଦେଖିବାକୁ ମିଳୁଛି। ତା ସହିତ ସର୍ଫ ଏକ୍ସେଲକୁ ମଧ୍ୟ ନକଲି କରାଯାଇଛି। ଏସବୁ ଜିନିଷର ନକଲି କାରବାର ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଗୋଦାମରେ ଲକ୍ଷ ଲକ୍ଷ ନକଲି ପ୍ୟାକେଟ ପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ଉ ଜାରି ରଖିଛି। ତେବେ ବାରମ୍ବାର ଆମେ ଏଭଳି ଖବର ଆପଣଙ୍କ ସାମ୍ନାକୁ ଆଣିଥାଉ, କିଭଳି ଭାବରେ ନକଲି ସାମଗ୍ରୀ ଉପରେ ପୋଲିସ ଚଢ଼ଉ କରିଥାଏ ଏବଂ ଅତର୍କିତ ଭାବେ ଯେତେବେଳେ ଚଢ଼ାଉ କରାଯାଇଥାଏ, ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ନକଲି ସାମଗ୍ରୀକୁ ଜବତ କରାଯାଇଥାଏ ଏବଂ ମୁଖ୍ୟତଃ ଏହାର ଚେର ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଥାଏ ଏବଂ ବିଶେଷ ଭାବରେ କଟକରୁ ଏଭଳି ନକଲି ସାମଗ୍ରୀ ବାରମ୍ବାର ସାମ୍ନାକୁ ଆସିଥାଏ। ଏବଂ କିନ୍ତୁ ବର୍ତ୍ତମାନ ସମୟରେ এই ଚିତ୍ର ଆସିଛି ଭୁବନେଶ୍ୱର ଅଞ୍ଚଳରୁ। ପାହାଳରେ ଏକ ଗୋଦାମ ଉପରେ ଯେତେବେଳେ ପୋଲିସ ଚଢ଼ଉ କରିଛି ଏବଂ ସେଠୁ ନକଲି ଡିଟର୍ଜେଣ୍ଟ, ତା ସହିତ ନକଲି ଲୁଣ ଏସବୁକୁ ପୋଲିସ ଜବତ କରିଛି ଏବଂ ପ୍ୟାକେଟ ପ୍ୟାକେଟ ସଂଖ୍ୟାରେ এই ନକଲି ଲୁଣ ଓ ନକଲି ଡିଟର୍ଜେଣ୍ଟ ଏଠି ଥିବା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଲୋକନାଥ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଲୋକନାଥ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପୋଲିସ ଯେତେବେଳେ ଚଢ଼ାଉ କରିଛି, ଅତର୍କିତ ଚଢ଼ାଉ କରିଛି, ପାହାଳ ଅଞ୍ଚଳରେ ଥିବା ଏହି ଗୋଦାମରୁ ନକଲି ଲୁଣ, ନକଲି ଡିଟର୍ଜେଣ୍ଟ ଏସବୁକୁ ଜବତ କରାଯାଇଛି। କିନ୍ତୁ ବାରମ୍ବାର ଆମେ ଖବର ଦେଖାଇଛେ କଟକରେ କିଭଳି ଭାବରେ ନକଲି ସାମଗ୍ରୀର କାରବାର ଖୁବ୍ ଅଧିକ ରହିଛି। ନକଲି ଘିଅ, ନକଲି ସର୍ଫ, ନକଲି ଯାହା ପନିର, ଏସବୁ ଜିନିଷ କିଭଳି ଭାବରେ କଟକରେ ମୁଖ୍ୟତଃ ନକଲିର ହବ୍ ପାଲଟି ସାରିଛି। କିନ୍ତୁ ଏହାର ଭିତରେ ଭୁବନେଶ୍ୱରକୁ ମଧ୍ୟ ଚେର ଲମ୍ବିଲାଣି। ଭୁବନେଶ୍ୱର ପାହାଡ଼ ଅଞ୍ଚଳରେ ମଧ୍ୟ ଏସବୁ ଦେଖିଲାଣି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଚଢ଼ଉ କରିଛି। କଣ ରହୁଛି ଅପଡେଟ୍ ସୂଚନା? କେତେ ଜଣଙ୍କୁ ଗିରଫ କରାଗଲାଣି?
ଦେଖନ୍ତୁ, ଯଦି କହିବା ଏପର୍ଯ୍ୟନ୍ତ ଯିଏ ଏଇଠି ରହୁଥିଲେ, ଏଇ ଯେଉଁ ଗୋଦାମ ରହିଛି, ଗୋଦାମରେ ଯେଉଁ ବ୍ୟକ୍ତି ଜଣକ ରହିଥିଲେ ତାଙ୍କୁ ଏବେ ପୋଲିସ ଅଟକ ରଖିଛି। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଉଛି। ଇଏ ଦେଖନ୍ତୁ କେଉଁଭଳି ରହିଛି ଚିତ୍ର। ଆପଣ ଯଦି ଏଇ ପ୍ୟାକେଟ୍ ଦେଖିପାରିବେ, ଏଇ ଟାଟା ସଲ୍ଟର ଦେଖନ୍ତୁ ଯେଉଁଭଳି ଭାବରେ ବ୍ରାଣ୍ଡିଂ କରାଯାଇଛି, କିମ୍ବା ଏଇ ପ୍ୟାକେଟ୍ ଯଦି ଦେଖିବେ ଆପଣ କୌଣସି ଆଙ୍ଗେଲରୁ ବି ଭାବିପାରିବେନି କି ଇଏ ହେଉଛି ଡୁପ୍ଲିକେଟ୍। କାରଣ କିନ୍ତୁ ଇଏ ପ୍ରସ୍ତୁତ ହେଉଛି ଏଇ ଜାଗାରେ। ଆଉ କେଉଁଭଳି ଭାବରେ ପ୍ରସ୍ତୁତ ହେଉଛି ଦେଖନ୍ତୁ, କେଉଁଭଳି ଭାବରେ ଅସୁରକ୍ଷିତ ଭାବରେ ପଡ଼ି ରହିଛି। ୟାକୁ ଯେଉଁ ଖାଉଟି ଯିଏ ଖାଇବ ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ ଆପଣ ଭାବି ଦେଖନ୍ତୁ। କେଉଁଭଳି ଭାବରେ ପ୍ୟାକେଜିଂ କରାଯାଉଛି। ଏଇଠି ଲୁଣ ରହିଛି, ଲୁଣ ଏଇଠୁ ଆଣିକି ଏଇ ଯେଉଁ ଜରି ଗୁଡ଼ାକ ରହିଛି, ଯେଉଁ ପଲିଥିନ୍ ରହିଛି ଟାଟାର, ଏଇ ପଲିଥିନ୍ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆପଣ ଦେଖିଲେ ଭାବେ ଅରିଜିନାଲ ଯେଉଁ ବ୍ରାଣ୍ଡ ରହିଛି ସେ ବ୍ରାଣ୍ଡର ହିଁ ଲୁଣ ଏଇଟା, ଯେଉଁଥିରେ ଜାଣିଥିବେ ଟାଟା ସଲ୍ଟରେ କେଉଁଭଳି ଭାବରେ ତାର ଯେଉଁ ମାନେ ଅବିକଳ ଯେଉଁଭଳି ଭାବରେ ବ୍ରାଣ୍ଡ ରହିଛି, ଯେଉଁଭଳି ଭାବରେ ପଲିଥିନ୍ର ରଙ୍ଗ ରହିଥାଏ, ସେଇଭଳି ଭାବରେ ହିଁ ପୁରା ପ୍ୟାକେଜିଂ କରାଯାଉଛି। କେଉଁଭଳି ଭାବରେ ଏଇଠି ରହିଛି ଏଇ ଯେଉଁ ପ୍ୟାକେଜିଂ ଚାଲିଛି ଏଇଠି ପାଖାପାଖି 4ରୁ 5 ଜଣ ପ୍ୟାକେଜିଂ କରନ୍ତି। ଯିଏ ଏଇ ଗୋଦାମର ଯିଏ ମାଲିକ ଅଛନ୍ତି ସିଏ ପର୍ଯ୍ୟନ୍ତ ଫେରାର ଥିବା ଯାହା ସୂଚନା ରହୁଛି। କିନ୍ତୁ ଯିଏ ଏଇଠି ରହି ଯିଏ ରୁହନ୍ତି ଏଇ ଗୋଦାମରେ, ଯିଏ କାମ କରନ୍ତି, ତାଙ୍କୁ ପ୍ରଥମେ ପୋଲିସ ଏଇଠି ଅଟକ ରଖିଛି। କାରଣ ଇଏ ହେଉଛି ପାହାଳ ଅଞ୍ଚଳ ଶିବଶକ୍ତି ନଗର, ଯେଉଁଠି ପୋଲିସ ଆଜି ସକାଳୁ ଛାପା ମାରିଥିଲା ଆଉ ଏଇସବୁ ତମାମ ଜିନିଷକୁ ପୋଲିସ ଜବତ କରିଛି। ତା ସହିତ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ଇଏ ଦେଖନ୍ତୁ, ଯଦି କହିବା ଯେଉଁଭଳି ଭାବରେ ସର୍ଫ ଏକ୍ସେଲ, ସାଧାରଣତଃ ଆମେ ଯେଉଁ ସର୍ଫ ଏକ୍ସେଲ ମଧ୍ୟ ଘରେ ବ୍ୟବହାର କରୁଛେ ଏଇଭଳିଆ ହିଁ ଥାଏ, କାରଣ ଅବିକଳ ପୁରା ତା ଭଳିଆ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍। କଟକର ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଚଢ଼ାଉ ହୋଇଥାଏ, ଯେଉଁଭଳି ଭାବରେ ନକଲି ସାମଗ୍ରୀ ଜବତ ହୋଇଥାଏ, କିନ୍ତୁ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଶିବଶକ୍ତି ନଗର ପାହାଳ ଥାନା ଅଞ୍ଚଳରେ ପୁରୀ କେନାଲ ରୋଡ଼ ପାଖରେ ରହିଛି। କେଉଁଭଳି ଭାବରେ ପ୍ରସ୍ତୁତ ହେଉଥିଲା ଏଇ ଯେଉଁ ସର୍ଫ ଏକ୍ସେଲ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଚେର କେଉଁଠିକି ଲମ୍ବିଛି, ଏମାନେ କେଉଁଠିକି ସପ୍ଲାଏ କରୁଥିଲେ ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ରହିଛି। କେଉଁ କେଉଁ ଅଞ୍ଚଳକୁ ଏମାନେ ସପ୍ଲାଏ କରୁଥିଲେ, କେବଳ ଭୁବନେଶ୍ୱରରେ ଦେଉଥିଲେ ନା ଭୁବନେଶ୍ୱର କଟକ ମଧ୍ୟରେ ସୀମିତ ଥିଲା ନା ଆଉ କେଉଁଠି ସୀମିତ ଥିଲା? ଦେଖନ୍ତୁ କେଉଁଭଳି ଭାବରେ ସର୍ଫ ଆସିକି ରହିଛି, ଏହା ପ୍ୟାକେଜିଂ ହେଇଥାନ୍ତା, ଜରି ଆସୁଛି ବାହାରୁ, ଆପଣ ଦେଖି ଲାଗିବ କି ଇଏ ଅରିଜିନାଲ ସର୍ଫ ଏକ୍ସେଲ, ଇଏ ହେଉଛି ସର୍ଫ ପାଉଡର ବାହାରୁ ଆସୁଛି, ଏଇଠି ପ୍ୟାକେଜିଂ ହେଉଛି, ଯାହା ପାହାଳ ଥାନା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଏ ମେସିନ୍ ମଧ୍ୟ ଦେଖେଇବି କେଉଁଭଳି ଭାବରେ ଏଇଠି ସର୍ଫ ପ୍ରସ୍ତୁତ ହେଉଛି, କେଉଁଭଳି ଭାବରେ ତାକୁ ପ୍ୟାକେଜିଂ କରାଯାଉଛି, କେଉଁଭଳି ଭାବରେ ଯଦି କହିବା ଯେଉଁ ମାର୍କିଂ କରାଯାଉଛି, କିମ୍ବା ଯେଉଁ ଆପଣ ଦେଖନ୍ତୁ ଏଇଟା ଆପଣ ଦେଖିଲେ କେଉଁଠି ଭାବିପାରିବେନି କି ଇଏ ହେଉଛି ଡୁପ୍ଲିକେଟ୍। ଯେଉଁ ମେସିନ୍ ରହିଛି, ମେସିନ୍ ମାଧ୍ୟମରେ ସବୁ ପ୍ୟାକେଜିଂ କରାଯାଉଛି, ତାକୁ ଏଇଠୁ ହିଁ ସପ୍ଲାଏ ହେଉଛି ରାଜଧାନୀର ବିଭିନ୍ନ ଦୋକାନକୁ। ଦୋକାନର କଥା କହିବା କି କେବଳ ଭୁବନେଶ୍ୱର କଟକ ମଧ୍ୟରେ ଇଏ ସୀମିତ ରହୁଛି ନା ଆଉ କେଉଁ କେଉଁ ଜିଲ୍ଲାକୁ ଇଏ ସପ୍ଲାଏ ହେଉଛି, ଯେତେବେଳେ ତା ଅଧିକ ତଦନ୍ତ ହେବ ସେ ସବୁ ତଥ୍ୟ ସାମ୍ନାକୁ ଆସିବ। ଦେଖନ୍ତୁ କେଉଁଭଳି ଭାବରେ ବାଲ୍ଟିରେ ଏ ସର୍ଫ ପାଉଡର ପଡ଼ିକି ରହିଛି। ସର୍ଫ ପାଉଡରକୁ ପଲିଥିନ୍ ମାଧ୍ୟମରେ ପ୍ୟାକେଜିଂ କରାଯାଉଛି। ଆଉ ଏଇ ଯେଉଁ ମେସିନ୍ ରହିଛି, ମେସିନ୍ ସହାୟତାରେ ଏଇଭଳି ଭାବରେ ପ୍ୟାକେଜିଂ କରାଯାଉଛି। ଆପଣ କେଉଁଠି ବି ଭାବିପାରିବେନି କି ଇଏ ସବୁ ଡୁପ୍ଲିକେଟ୍ କହିକି। ଆମେ ଦୋକାନକୁ ଯାଉଛୁ, ସାମାନ କିଣୁଛୁ, ଆପଣ ଲୁଣ କଥା କହିବା କିମ୍ବା ଏଇଭଳି ସର୍ଫ ଆମେ କିଣୁଛେ ବିଭିନ୍ନ ଜିନିଷ କପଡ଼ା ସଫା କରିବା ପାଇଁ, କିନ୍ତୁ ତାହା ଅରିଜିନାଲ ନା ଡୁପ୍ଲିକେଟ୍ ତାହା ଆମେ ଜାଣିବା କେମିତି? ତାହାର ହିଁ ଫାଇଦା ନେଉଛନ୍ତି ଯେଉଁମାନେ ରହିଛନ୍ତି, ଯେଉଁମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି। କାରଣ ଲୁଣ ସାଧାରଣତଃ ଭାବରେ ଯେତେବେଳେ ଯେଉଁଟା ଖାଉଟି ଦେଖନ୍ତୁ, ପ୍ରତ୍ୟେକ ଖାଦ୍ୟରେ ଲୁଣ ବ୍ୟବହାର ହେଇଥାଏ, କିନ୍ତୁ ସେ ଲୁଣ କେତେ ସ୍ୱାସ୍ଥ୍ୟ ପ୍ରତି କେତେ ସଠିକ୍ ନା ତାହା କେତେ କ୍ଷତିକାରକ ତାହା ଆମେ ଜାଣିବା କେମିତି? ଏଇସବୁ ଭାବରେ ଏଠି ବେଆଇନ ଭାବରେ ଯଦି କହିବା ଏଇସବୁ ଡୁପ୍ଲିକେଟ୍, ଇଏ କୌଣସି ବ୍ରାଣ୍ଡର ନୁହଁ, ବ୍ରାଣ୍ଡର ଯେଉଁ ଜରି ରହିଛି ତାକୁ ପ୍ୟାକେଜିଂ କରାଯାଉଛି।
ନିହାତି ରୂପେ ସବୁ କିଛି ଡୁପ୍ଲିକେଟ୍। ଲୋକନାଥ, ଆମେ ଦେଖିପାରୁଛୁ କେଉଁଭଳି ଭାବରେ ଅବିକଳ ସେଇ ତରିକା ଜରି ପ୍ରସ୍ତୁତ କରାଯାଇଛି ଏବଂ ତା ଭିତରେ ହିଁ ପ୍ୟାକିଂ କରାଯାଉଛି, ଯାହାଫଳରେ ଯିଏ କିଣୁଛନ୍ତି ଗ୍ରାହକ ତାକୁ ଏ ବାବଦରେ କୌଣସି ସୂଚନା ବା କୌଣସି ଖବର ମିଳିବ ନାହିଁ କି ଇଏ ହେଉଛି ନକଲି ସାମଗ୍ରୀ।
ଆଉ ଏଠି
କିନ୍ତୁ ଲୋକନାଥ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ପୋଲିସ ହଠାତ୍ ଚଢ଼ଉ କରୁଛି, ଏସବୁ ବାବଦରେ ଜାଣିଛି, ସେତେବେଳେ ପୋଲିସ ଯେଉଁ ବ୍ୟକ୍ତିଙ୍କୁ ଜବତ କରିଛି ବା ଯାହାକୁ ଗିରଫ କରାଯାଇଛି, ଏପର୍ଯ୍ୟନ୍ତ ତାଙ୍କଠୁ କିଛି ସୂଚନା ସାମ୍ନାକୁ ଆସୁଛି କି ଚେର କେଉଁ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏସବୁ ମାଲ କେଉଁଠି କେଉଁଠିକି ପହଞ୍ଚା ଯାଇଥାଏ ଏବଂ ବିଶେଷ ଭାବରେ ଟାର୍ଗେଟ କେଉଁମାନଙ୍କୁ କରାଯାଇଥାଏ, ମାନେ ଗାଁ ଗହଳିକୁ ଏସବୁ ମାଲ ପଠାଯାଇଥାଏ ନା ଭୁବନେଶ୍ୱର ଅଞ୍ଚଳରେ, କଟକ ଅଞ୍ଚଳରେ ଏହାକୁ ସପ୍ଲାଏ କରାଯାଇଥାଏ?
ଦେଖନ୍ତୁ ସୌମ୍ୟା, ସେଇଟା ହିଁ ବଡ଼ ପ୍ରଶ୍ନ ରହୁଛି। ଆମେ ମଧ୍ୟ ତାଙ୍କ ସହିତ ଆମେ କଥା ହେଇଥିଲୁ, ଆଲୋଚନା କରୁଥିଲୁ। ଇଏ ଯେଉଁ ମାଲିକ ଯିଏ ରହିଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଜଣକ ମଧ୍ୟ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେ ବ୍ୟକ୍ତି ଜଣକ ଯିଏ ଗୋଦାମରେ କାମ କରନ୍ତି। ଆମେ ତାଙ୍କଠୁ ହିଁ ପ୍ରତିକ୍ରିୟା ନେଇଯିବା। ଆପଣଙ୍କର ଯେଉଁ ମାଲିକ ରହିଛନ୍ତି ସେ କେଉଁ ଅଞ୍ଚଳର, ତାଙ୍କ ନାଁ କ'ଣ, ଆଉ ଏ ମାଲ ସବୁ କୁଆଡ଼େ କୁଆଡ଼େ ସପ୍ଲାଏ ହେଉଥିଲା, କିଛି ଜାଣିଛନ୍ତି ତା ବାବଦରେ?
ସେ ସାର୍ ଦେଖନ୍ତୁ ଆଜ୍ଞା, ତାଙ୍କ ଦୋକାନ ହେଉଛି ଏଇଠି ଶିବଶକ୍ତି ନଗର ଗ୍ରୋସରୀ ଦୋକାନ ହେଲା କି। ତାଙ୍କ ନାଁ ହେଲା ହୃଷିକେଶ ନାୟକ। ସିଏ ରହନ୍ତି ନହରକଣ୍ଟାରେ।
ଦେଖନ୍ତୁ, ନହରକଣ୍ଟାର ଜଣେ ବ୍ୟକ୍ତି ଶିବଶକ୍ତି ନଗରରେ ଏମିତି ଗୋଟେ ଗୋଦାମ କରୁଛନ୍ତି, ଗୋଟେ କିରାନା ଦୋକାନ କରୁଛନ୍ତି। ନିଶ୍ଚିତ ଭାବରେ ଏଇଠୁ ମାଲ ମଧ୍ୟ କିରାନା ଦୋକାନକୁ ଯାଉଥିବ। ତେଣୁ ଯେତେବେଳେ ଆହୁରି ଖୋଲତାଡ଼ ହେବ, କୁଆଡ଼େ କୁଆଡ଼େ ମାଲ ସପ୍ଲାଏ ହେଉଥିଲା, କେବଳ ସହରାଞ୍ଚଳରେ ନା ରୁରାଲ ଏରିଆକୁ ଟାର୍ଗେଟ କରାଯାଇଥିଲା, ତାହା ସ୍ପଷ୍ଟ ହେବ। ସୌମ୍ୟା।
ନିହାତି ରୂପେ ଲୋକନାଥ, ଆପଣ ଯେଉଁ ସୂଚନା ରଖୁଛନ୍ତି, ଏ ମାଲ ମୁଖ୍ୟତଃ ଭାବରେ କେଉଁଠି କେଉଁଠିକୁ ଯାଉଥିଲା, ସହରାଞ୍ଚଳରେ ଏହାକୁ ପହଞ୍ଚା ଯାଉଥିଲା ନା ଗ୍ରାମାଞ୍ଚଳକୁ ମଧ୍ୟ ଟାର୍ଗେଟ କରାଯାଇଥିଲା? ଏବଂ ବିଶେଷ ଭାବରେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ବା ଯେଉଁ ଗ୍ରାହକମାନେ ଅଛନ୍ତି, ସେମାନେ ହୁଏତ ଏତେ କିଛି ବୁଝନ୍ତି ନାହିଁ ଏବଂ ଯାହାଫଳରେ ସେମାନେ ଇଜିଲି ଏସବୁ ସାମଗ୍ରୀକୁ କିଣି ଦେଇଥାନ୍ତି, ଯେଉଁଥିପାଇଁ ଏମାନେ ବହୁତ ମୁନାଫା କରିଥାନ୍ତି ଏବଂ ଲୋକଙ୍କର, ସାଧାରଣ ଲୋକଙ୍କର କ୍ଷତି ଘଟିଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲୋକନାଥ।